ମାଟ୍ରିକ ସାର୍ଟିଫିକେଟ୍ରେ ଭୁଲ ଯୋଗୁଁ କଲେଜ ଯାଇପାରୁନାହାନ୍ତି ଛାତ୍ରୀ। ଭୁଲ ସଂଶୋଧନ ପାଇଁ ବାରମ୍ବାର ସ୍କୁଲକୁ ଯାଇଛନ୍ତି, ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଗୁହାରି ବି କରିଛନ୍ତି। ହେଲେ ଆଜି ଯାଏଁ ସଂଶୋଧନ ନ ହେବାରୁ 2 ବର୍ଷ ହେଲାଣି ମାଟ୍ରିକ ପାସ୍ କରି ବି କଲେଜରେ ପାଠ ପଢ଼ିନାହାନ୍ତି ଜଣେ ଛାତ୍ରୀ।
ନାମ ନେଲି ନେଲା। ରାୟଗଡ଼ା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ରୀ। ସ୍କୁଲର ଭୁଲ ଭୋଗୁଛନ୍ତି ଛାତ୍ରୀ। 2020ରୁ ସପ୍ଲିମେଣ୍ଟାରୀରେ ମାଟ୍ରିକ ପାସ୍ କରିଛନ୍ତି ରାୟଗଡ଼ା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ନେଲି ନେଲା। କିନ୍ତୁ ମାଟ୍ରିକ ସାର୍ଟିଫିକେଟରେ ବାପାଙ୍କ ନାଁ ଭୁଲ ଥିବାରୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରୀ। ନେଲିଙ୍କ ବାପାଙ୍କ ନାଁ ଏନ୍ ପୋଲି ନାଇଡୁ ବଦଳରେ ଏମ୍ ପୋଲି ନାଇଡୁ ରହିଛି। ଏହା ସଂଶୋଧନ ପାଇଁ ଗତବର୍ଷ ଅକ୍ଟୋବର ମାସରୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି ଛାତ୍ରୀ। ହେଲେ ଏଯାଏଁ ସାର୍ଟିଫିକେଟରେ ଥିବା ଭୁଲ ସଂଶୋଧନ ହୋଇପାରିନାହିଁ। ତେଣୁ ନେଲି ନେଲା କଲେଜରେ ନାମ ଲେଖାଇ ପାରୁନଥିବା ଅଭିଯୋଗ କରିଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ଛାତ୍ରୀ ଜଣକ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ମା।
ସେ କ୍ଲାସଟି ତାଙ୍କେ ସାରୁ, ସେ ମ୍ୟାନେଜର ସାରୁ କହିଥିଲା, ଏଇଟା ତାଙ୍କେ ଏକା କରିବେ ମା ବୋଲି କହିଥିଲା। ତାଙ୍କେ କହିନାହାନ୍ତି କିଛି। ଏବେ 2 ବର୍ଷ ହେଇଗଲା, ପାଠ ନାହିଁ, କିଛି ନାହିଁ। ପିଲା ତାର ସାଙ୍ଗ ସମସ୍ତେ ଇଣ୍ଟର ସେକେଣ୍ଡ ଇୟର ପଢୁଛନ୍ତି, ଏ ଘରେ ବସୁଛନ୍ତି।
ସେପଟେ ଏହି ପ୍ରସଙ୍ଗରେ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ସେତେବେଳେ ଦାୟିତ୍ୱରେ ଥିବା ଶିକ୍ଷକ ଏ ସମ୍ପର୍କରେ ତାଙ୍କୁ ଅବଗତ କରାଇ ନାହାନ୍ତି। ତେଣୁ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଛାତ୍ରୀଙ୍କ ସାର୍ଟିଫିକେଟ ସଂଶୋଧନ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ।
ସାର୍, ଏବେ ଏଇ ମ୍ୟାଟରଟା ମୁଁ ଆଜି ଜାଣୁଛି। ଆପଣମାନେ ଯେତେବେଳେ ଆସିଲେ ଏଇଠିକି, ଏବେ ଜାଣୁଛି ଯେ ସେ ଝିଅଟା ରେକ୍ଟିଫିକେସନ୍ ପାଇଁ ଦେଇଛି, କିନ୍ତୁ ଆମ ଇନଷ୍ଟିଚ୍ୟୁସନ୍ ତରଫରୁ ସେଇଟା ଯାଇପାରୁନି। ଆଉ ସେ ଝିଅଟା ଯଦି ଆସିକି ମୋତେ ଥରେ ଭେଟିଥାନ୍ତା ବି, ଏମିତି ପ୍ରୋବ୍ଲେମ୍ ହେଇଛି ମ୍ୟାଡ଼ାମ୍ ବୋଲି କହିଥିଲେ, ମୁଁ ଅତି ଶୀଘ୍ର ତାର ବ୍ୟବସ୍ଥା କରିଦେଇଥାନ୍ତି। ତ ଏଇଟା ମୋ ନଲେଜକୁ ବି ଆସିନଥିଲା।
ପାଠ ପଢ଼ାରୁ ସେ ବଞ୍ଚିତ ହେବେ ନାହିଁ, ଯେହେତୁ ବାପାଙ୍କ ନାଁରେ ଗୋଟେ ଲେଟର ଭୁଲ ହେଇଛି। ଆଉ ସେଟାକୁ ଶୀଘ୍ର କରେକ୍ସନ୍ କରିକିରି ଆମେ ଯାହା ଭୁଲ ଅଛି ତାକୁ ଠିକ୍ କରିବା ପାଇଁ ମୁଁ ହେଡ଼ମାଷ୍ଟରଙ୍କୁ କହିଛି।
ଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ବିଦ୍ୟାଳୟର ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ କ'ଣ ଛାତ୍ରୀଙ୍କୁ ନ୍ୟାୟ ମିଳିବ? ନଷ୍ଟ ହୋଇଥିବା 2 ବର୍ଷ ସମୟ କ'ଣ ପୁଣି ପଛକୁ ଫେରିବ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।